1700 ଗଣଧର୍ଷଣ ହେଲାଣି, 1100 ମର୍ଡର ହେଲାଣି। ଏଇଟା ଗୋଟେ ଅଙ୍ଗ ହେଇଯାଇଛି। ତେଣୁ ଆମେ ଚନ୍ଦନ ବୋଳିଲା ଭଳିଆ ମୋହନ ମାଝୀ ସରକାର ଏ ନାରୀ ନିର୍ଯାତନାକୁ ସେ ବାହାରକୁ ଯାଉଛି। ଏ ସରକାର ପୁରା ବିଶ୍ୱାସ ରଖନି ପାଇକ ଭଉଣୀମାନେ। ପାଇକ ଯେ ଖାଲି ଖଣ୍ଡାୟତ ତା ନୁହେଁ। ହଁ, ମହାମୟୀ ରାଷ୍ଟ୍ରପତି ଆମ ଭଉଣୀ, ଆମ ଓଡ଼ିଶାର ଗର୍ବ, ଆଦିବାସୀ କୂଳରେ ଜନ୍ମ ଦ୍ରୌପଦୀ ମୁର୍ମୁ। ମୋର ତାଙ୍କର ଘନିଷ୍ଠ ସମ୍ପର୍କ, ବିଧାନସଭାରେ ବାହାରେ ଭାଇ ଭଉଣୀ ସମ୍ପର୍କ ଆମର। ଜଣେ ସରଳ ଲୋକ, ଭଦ୍ର ଲୋକ, ଗର୍ବ ଆମର। ଆଉ 4 ବର୍ଷ ସରିଲାଣି, ଆଉ ବର୍ଷ ଖଣ୍ଡେ ଅଛନ୍ତି। ହଁ, ଦେଖା କରିବା ଆମ ଭଉଣୀ ସେ।
ଦ୍ରୌପଦୀ ମୁର୍ମୁ ଦେଖାହେଲେ ଆପଣଙ୍କୁ କଣ କହନ୍ତି?
ଭାଇ ବୋଲି ଠିଆ ହେଇଯାଆନ୍ତି। ମୁଁ ତାଙ୍କୁ ଥରେ କହିଲି, ଆପଣ ରାଷ୍ଟ୍ରପତି, ମୁଁ ଗୋଟେ ମାମୁଲି। ନା ସୁର ଭାଇ, ଆମ ବଡ଼ ଭାଇ, ଆପଣଙ୍କୁ ଆମେ 20 ବର୍ଷ ହେଲା ମାନୁଛୁ ବଡ଼ ଭାଇ। ତେଣୁ ବଡ଼ ଭାଇ ସବୁବେଳେ ବଡ଼ ଭାଇ, ବହୁତ ଭଦ୍ର ମହିଳା। କିଛି କ'ଣ ଆଉ ତାଙ୍କର ତ ବର୍ଷ ରହିଲା ସର୍ଭିସ, କ'ଣ ଆଉ ଓଡ଼ିଶା ପାଇଁ ସେ କରିବେ? ଆନନ୍ଦରେ ସାରା ପୃଥିବୀ ବୁଲିକିରି ତାଙ୍କ ସମୟ କଟେଇ ଦିଅନ୍ତୁ। ଏବଂ ଯେମିତି ଜଣେ ନାରୀ ହିସାବରେ, ଜଣେ ଆଦିବାସୀ ମହିଳା ହିସାବରେ, ଗୋଟେ ଓଡ଼ିଆ ଝିଅ ହିସାବରେ, ଜଣେ ରାଷ୍ଟ୍ରପତି ହିସାବରେ ଭାରତର ମର୍ଯ୍ୟାଦା ଅନ୍ୟ ଦେଶରେ ସେ ଜାହିର କରିଛନ୍ତି, ସେଇ ମର୍ଯ୍ୟାଦା ବଞ୍ଚି ରହୁ, ମୁଁ ଏତିକି କାମନା କରୁଛି।
ଆଉ
ଆରେ ଗଣଦୁଷ୍କର୍ମ ପାଇଁ କେବଳ ହେଉଛି ମୋହନ ସରକାର। ଏ ଦେଢ଼ ବର୍ଷ 2 ବର୍ଷ ହେଇଗଲା, 1700 ଗଣଧର୍ଷଣ ହେଲାଣି, 1100 ମର୍ଡର ହେଲାଣି। ଗୋଟାଏ ନାରୀ ପାଇଁ ଜାନକୀ ପଟ୍ଟନାୟକ ସରକାରରୁ ବିଦାୟ କଲୁ, ଆଜି ପର୍ଯ୍ୟନ୍ତ ନବୀନ ଆଇଲେ, ତାପରେ ଇଏ ରହିଲେ। ପ୍ରତିଦିନ ନାରୀ, ଆଜି ଦେଖ 3ଟା ନାରୀ ଦର୍ଶନ, ଏଇଟା ଗୋଟେ ଅଙ୍ଗ ହେଇଯାଇଛି। ତେଣୁ ଆମେ ଚନ୍ଦନ ବୋଳିଲା ଭଳିଆ ମୋହନ ମାଝୀ ସରକାର ଏ ନାରୀ ନିର୍ଯାତନାକୁ ଚନ୍ଦନ ବୋଳିଲା ଭଳିଆ ବୋଳିକିରି ବାହାରକୁ ଯାଉଛି। ଲଜ୍ଜା ସରମ ଆଉ କିଛି ନାହିଁ, ଅପମାନ ନିନ୍ଦା କିଛି ନାହିଁ, ଆଇନ ଶୃଙ୍ଖଳା କିଛି ନାହିଁ, ଫ୍ରି ଫର୍ ଅଲ୍, ଯିଏ ଯାହା ପାଇବ କରିଯା।
ଦୁଷ୍କର୍ମ ବି କରିବ।
ଆଉ କ'ଣ? ଡେଲି ତ ହେଉଛି, ଆଉ କେତେ ରୋକିବ? କିଏ ରୋକିବ? ଡେଲି ଯଦି ଦୁଷ୍କର୍ମ ନ ହୁଅନ୍ତା ତାହେଲେ ଆମେ କୁହନ୍ତେ। ତେଣୁ ଏ ଜନସାଧାରଣ, ଏ ପାଇକ ପରମ୍ପରା ଆଜି ପର୍ଯ୍ୟନ୍ତ ଭାରତ ମାଟିର, ଓଡ଼ିଶା ମାଟିର ଗର୍ବ ତମେ। ମା ଭଉଣୀକି ଇଜ୍ଜତ ଆଜି ପର୍ଯ୍ୟନ୍ତ ରଖିଆଇଛ ଗାଁ ଗହଳି ସହର ପର୍ଯ୍ୟନ୍ତ। ଏ ସରକାର ଉପରେ ଆଉ ବିଶ୍ୱାସ ରଖନି ପାଇକ ଭଉଣୀମାନେ। ପାଇକ ଯେ ଖାଲି ଖଣ୍ଡାୟତ ତା ନୁହେଁ। ଆଦିବାସୀ ପାଇକ ଆମ ସାଥିରେ ଥିଲେ, ହରିଜନ ପାଇକ ଥିଲେ, ଗିରିଜନ ପାଇକ ଥିଲେ, ବେହେରା ପାଇକ ଥିଲେ, ବାମୁଣ ପାଇକ ଥିଲେ, କରଣ ପାଇକ ଥିଲେ। ଏ ଆସିଥିଲେ ମହତାବ ଜୟନ୍ତୀରେ 62 ଦଳ ପାଇକ। ସେଇ ପାଇକଙ୍କୁ ମୋର ଆହ୍ୱାନ, ଆଜି ପର୍ଯ୍ୟନ୍ତ ମାନ ମର୍ଯ୍ୟାଦା ଏବଂ ତିରଙ୍ଗ ପତାକା ମର୍ଯ୍ୟାଦା ରଖିଛ ପାଇକ ଭାଇମାନେ, ରଖ, ଭଲ ହବ। ବିଶେଷତଃ ଗାଁ ଗହଳି ସହର ପର୍ଯ୍ୟନ୍ତ ଭଉଣୀମାନଙ୍କ ମର୍ଯ୍ୟାଦା ରଖ।
ମର୍ଯ୍ୟାଦା ପାଇଁ ଦରକାର ପଡ଼ିଲେ ବେକ ବି କାଟିଦିଅ।
ରେ ବେକ କାଟିବା ଦରକାର ନାହିଁ, ଖାଲି ଠିଆ ହେଇଗଲେ ମନକୁ ମର୍ଯ୍ୟାଦା ପାଇବ।